ଚାହା ପିଉଥିଲୁ, ଆମ ପୁଅକୁ ଦୁଆରକୁ ଏକ ଯାଇଥିଲା ଯେ ତଡ଼ି ନେଇକି ମାଙ୍କଡ଼ ଆଘାତ କରିଛି। ଡେଣାରୁ ଫାଳେ କାମୁଡ଼ି ଯାଇଛି, ଆଜି ଯାକେ ବଡ଼ ବହୁଛି। ବେକରୁ ଫାଳେ କାମୁଡ଼ି ଯାଇଛି, ପୁଅ ଜ୍ୱର ଆଘାତ ହେଇଛି। ଆମକୁ ସରକାର ତରଫରୁ କ'ଣ ବିଚାର କରନ୍ତୁ ଆପଣ, ଆମେ ଗରିବ ଲୋକ। ହଁ, ଫରେଷ୍ଟ ବାଲା ଆସିକି ଦେଖିଛନ୍ତି। 8 ଦିନ ହେଲା ଆକ୍ରମଣ କଲେଣି, କିଏ ଜଣେ ମଣିଷକୁ କାମୁଡ଼ିଲେଣି।
ପୁରା ଏକଦମ ଭୟଙ୍କର ଭୟ ହେଇଯାଇଛି ମାଙ୍କଡ଼ ପ୍ରତି। ବର୍ତ୍ତମାନ କ'ଣ କରିବୁ? ବର୍ତ୍ତମାନ ପିଲା ଛୁଆ, ଝିଅ ବୋହୂ ବର୍ତ୍ତମାନ ନଈ ପୋଖରୀକି କେହି କୁଆଡ଼େ କୂଅକୁ ଛାତ ଉପରକୁ ଯାଇପାରୁନାହାନ୍ତି। ଏତେ ଭୟଙ୍କର କରିଦେଇଛି। ଆଉ 40-50 ଲୋକ ବି ଘାଇଲ କରିସାରିଲାଣି। ଯାହାକୁ ନେଉଛି ମାଙ୍କଡ଼ ପୁରା ଏକଦମ ମାଂସ ନେଇକି ପଳାଉଛି। 15-17 ଟାଙ୍କେ ପୁରା ସିଲେଇ ହେଉଛି। ସେଥିପାଇଁ ପ୍ରଶାସନ କିଛି ବୁଝୁନାହାନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ କିଛି ବୁଝୁନାହାନ୍ତି। ଯଦି ଆମେ ମାଙ୍କଡ଼କୁ ମାରିବା ପାଇଁ ଯାଉଛୁ, ଆମ ପ୍ରତି ପୁରା ବିପଦ ଅଛି। ଆମେ ମାଙ୍କଡ଼ ମାରି ପାରୁନାହାନ୍ତି। ଯଦି ଆମେ ମାଙ୍କଡ଼ ମାରିଦେବୁ, ଆମ କଥା କିଏ ବି ବୁଝିବ?
ସେ ତ ଏକ ପାଗଳ ମାଙ୍କଡ଼, ଦୀର୍ଘ 40-50 ଜଣଙ୍କୁ କ୍ଷତ ବିକ୍ଷତ କରିସାରିଲାଣି। ଲୋକ ବି ଆତଙ୍କିତ, ଠେଙ୍ଗା ବାଡ଼ି ଧରି ବି ଲୋକ ନିଜକୁ ରକ୍ଷା କରିବା ବି ସମ୍ଭବ ହେଉନି। ମାନେ ରାସ୍ତାରୋକ ପରେ ବି ବନ ବିଭାଗ କିଛି କର୍ମଚାରୀ ଏଠି ନିଯୁକ୍ତି ଦେଇଥିଲେ ମଧ୍ୟ ସେମାନେ ସେ ମାଙ୍କଡ଼କୁ ବର୍ତ୍ତମାନ ସୁଦ୍ଧା ପାରୁନାହାନ୍ତି। ମାଙ୍କଡ଼କୁ ଭୟ କରି ଲୋକ ବି ଘରୁ ବାହାରିବା ସମ୍ଭବ ହେଉନି ବେଳେବେଳେ। ଏଭଳି ପରିସ୍ଥିତି, ସମସ୍ତେ ଭୟ କରି ରହୁଛନ୍ତି, ଆଉ କ'ଣ କରାଯାଇପାରିବ?
ମାଙ୍କଡ଼ 2 ଦିନ ହେଲା ଆମେ ସବୁ ସ୍କ୍ୱାଡ଼ ଧରିକି ଗାଡ଼ି ଆମେ ଜଗିଛୁ। ମୁଁ ତାର ଫଲୋ କରୁଛୁ, ତା ପଛେ ପଛେ କୁଆଡ଼େ ରହୁଛି ତାର ମୁଭମେଣ୍ଟ ଦେଖୁଛୁ। ଆମେ ପୁରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତାର ମୁଭମେଣ୍ଟ ଇଏ କରୁଛୁ। ଗାଁ ସାରା ବୁଲୁଛୁ ଷ୍ଟାଫ୍ ଧରିକି, ଫରେଷ୍ଟର କିଛି ଷ୍ଟାଫ୍, ସ୍କ୍ୱାଡ଼ ପାର୍ଟି, ମାନେ ହାତୀ ସ୍କ୍ୱାଡ଼ ପିଲା ଆଉ ଆସିଥିଲେ, ସ୍ନେକ୍ ଲାଇନ୍ ବାଲା ଆସିଥିଲେ, ଆମ ସାଙ୍ଗରେ ସହଯୋଗ କଲେ। ଆଉ କାଲିକି ବି ଆସିବେ, ସେ ଯେଉଁ ମାଙ୍କଡ଼ିଆ ଧରିବେ ବୋଲି ପ୍ରପୋଜାଲ୍ ଅଛି। ସେ ରାତି ସୁଦ୍ଧା ପହଞ୍ଚିବେ ଢେଙ୍କାନାଳରେ। କାଲି ସକାଳୁ ଏଠି ପହଞ୍ଚିବେ 8ଟା ଭିତରେ। ଆଉ ଚିକିତ୍ସା ପାଇଁ ସେ ମେଡ଼ିକାଲ ରିପୋର୍ଟ ଆସିଲେ ଯାହା ତାର ଅଫିସର କହିବେ, ଯାହା ପାଇବା କଥା ସେମାନେ ପାଇବେ ତାର ପ୍ରାପ୍ୟ। ଆଉ
ଏଇଠି ଗୋଟେ ପାଗଳ ମାଙ୍କଡ଼ ବାହାରିଛି, ଅଣ୍ଡିରା ମାଙ୍କଡ଼, ପାଗଳ ମାଙ୍କଡ଼। ସିଏ କି ଘର ଭିତରେ ଲୁଚି ଛପିକିରି ସମସ୍ତ ଲୋକଙ୍କୁ କାମୁଡ଼ୁଛି। ପ୍ରାୟ ଆମର 30ରୁ 40 ଜଣ ବ୍ୟକ୍ତିଙ୍କୁ କାମୁଡ଼ି ସାରିଲାଣି। ଆମର ଯିଏ ବର୍ତ୍ତମାନ ଆଗରୁ ଥିଲେ ବ୍ଲକର ଚେୟାରମ୍ୟାନ୍ ଶରତଚନ୍ଦ୍ର ପଣ୍ଡା, ତାଙ୍କୁ ବି ଝାମ୍ପିକିରି ବି ଖଣ୍ଡିଆ ଖାବରା କରିଛି। ଆମର ଆହୁରି ବହୁତ ଗରିବ ଲୋକମାନଙ୍କୁ ବି ଖଣ୍ଡିଆ ଖାବରା କରିଛି। ତାକୁ ଆମର ବନ ବିଭାଗ ଆଉ ବିଭିନ୍ନ ଅନୁଷ୍ଠାନ ପିଲାମାନେ ସବୁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ତାକୁ ଧରି ପାରୁନାହାନ୍ତି କିମ୍ବା ମାରି ପାରୁନାହାନ୍ତି କିମ୍ବା କୌଣସି ପ୍ରକାର ତାକୁ ମାନେ ପ୍ରତିରୋଧ କରିପାରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ କେମିତି ତୁରନ୍ତ ଶୀଘ୍ର ଏ କାର୍ଯ୍ୟକ୍ରମ ହାତକୁ ନେଇକରି ତାକୁ ଯଦି ଧରାଯାଇପାରନ୍ତା, ତାହେଲେ ଆମ ଲୋକମାନେ ଟିକେ ଶାନ୍ତିରେ ରୁହନ୍ତେ।